ବିଧାନସଭା ଶୀତ ଅଧିବେଶନ। ସ୍କୁଲ ଡ୍ରପ୍ ଆଉଟ୍ ରୋକିବାକୁ ପଦକ୍ଷେପ ନିଆଯାଇଥିବା କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା, ରାଜ୍ୟର ସମସ୍ତ ମହାବିଦ୍ୟାଳୟରୁ ହଟିବ ଜବରଦଖଲ। ଶୂନ୍ୟକାଳରେ ଉଠିଲା ଧାନ ସଂଗ୍ରହ ପ୍ରସଙ୍ଗ। ଭୁବନେଶ୍ୱର KV3 ସାମ୍ନାରେ ବୋମାମାଡ଼। ଥରିଲା ସ୍କୁଲ ସାଙ୍ଗକୁ ସ୍ଥାନୀୟ ଅଞ୍ଚଳ। ଘଟଣାସ୍ଥଳରେ ପହଞ୍ଚିଲା NIA team. ବିଧାନସଭାରେ ଉଠିଲା ବୋମାମାଡ଼ ପ୍ରସଙ୍ଗ। CCTV ଆଧାରରେ ମଞ୍ଚେଶ୍ୱର ଥାନା ପୋଲିସର ଛାନଭିନ୍। କଟକ ନିଶ୍ଚିନ୍ତକୋଇଲିରେ ED raid. ନତକାଇ ଏବଂ ରାମକୃଷ୍ଣପୁର ପଞ୍ଚାୟତରେ ଇଡିର ଚଢ଼ାଉ। ଆଦର୍ଶ ଗ୍ରୁପ ଚିଟ୍ଫଣ୍ଡ ଠକେଇ ମାମଲାରେ ଛାନଭିନ୍। ବିଜୟ ରାଉତ ଏବଂ ଜିତେନ୍ଦ୍ର ଓଝାଙ୍କ ଘରେ ଚଢ଼ାଉ। ଯୁବକଙ୍କୁ ଇଟାରେ ଛେଚି ନିର୍ମମ ହତ୍ୟା। ମୟୂରଭଞ୍ଜ ଖୁଣ୍ଟା ଥାନା ବଡ଼ଖୁଣ୍ଟା ଗାଁ ରାସ୍ତାରେ ପଡ଼ିଛି ମୃତଦେହ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଖୁଣ୍ଟା ପୋଲିସ। ବରଗଡ଼ ଅତାବିରାରୁ ପ୍ରଥମେ ଆରମ୍ଭ ହେବ ଖରିଫ ଧାନ କିଣା। 25% ଚାଷୀଙ୍କ ପାଖରେ ପହଞ୍ଚିଛି ଟୋକନ। ସମ୍ବଲପୁରରେ ବି ଆଜିଠୁ ଧାନ କିଣା। କୁଚିଣ୍ଡା ଉପଖଣ୍ଡରେ ଖରିଫ ଧାନ ସଂଗ୍ରହ ପାଇଁ ଖୋଲିଲା ମଣ୍ଡି। ମାଓବାଦୀଙ୍କ ଆତ୍ମସମର୍ପଣ ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ଲାଇଟ୍ ମେସିନ୍ ଗନ୍ ସହିତ ଆତ୍ମସମର୍ପଣ କଲେ ମିଳିବ 4,95,000। AK-47 ସହିତ ସରେଣ୍ଡର କଲେ ମିଳିବ 3,30,000 ଟଙ୍କା। SLR ସହିତ ଆତ୍ମସମର୍ପଣ କଲେ ମିଳିବ 1,65,000 ଟଙ୍କା।